ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ରାଶିଫଳ ସହ ଆଜି ଦିନର ମହତ୍ଵ କଣ ରହିଛି, ସେ ବିଷୟରେ ଆସନ୍ତୁ ଜାଣିବା। ଆଜି ହେଉଛି 2020 ମସିହା ମାର୍ଚ୍ଚ ମାସ 3 ତାରିଖ, ମଙ୍ଗଳବାର, କୁମ୍ଭ ମାସ 20 ଦିନ, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ରୋହିଣୀ ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। ଆଜି ହେଉଛି ମକର ରାଶିର ଘାତ ବାର, ବିଛା ରାଶିର ଘାତ ଚନ୍ଦ୍ର। ଆଜି ଦିନରେ ନଡିଆ ନ ଖାଇଲେ ଶରୀର ସୁସ୍ଥ ରହିବ। ଏବେ ଜାଣିବା ଆଜିର ଶୁଭ ସମୟ। ଦିନ 9ଟା 4 ମିନିଟରୁ 10ଟା 47 ମିନିଟ, ଦିନ 1ଟା 9 ମିନିଟରୁ 1ଟା 25 ମିନିଟ, ଦିନ 4ଟା 22 ମିନିଟରୁ 5ଟା 1 ମିନିଟ, ସନ୍ଧ୍ୟା 5ଟା 49 ମିନିଟରୁ 6ଟା 37 ମିନିଟ, ରାତ୍ର 9ଟା 6 ମିନିଟରୁ 11ଟା 32 ମିନିଟ। ଏ ଥିଲା ଶୁଭ ସମୟ। ଏହି ଶୁଭ ସମୟରେ ଯଦି କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନୂତନ କାର୍ଯ୍ୟ କିଛି କରିବାକୁ ଚାହୁଁଥାନ୍ତି ଆଜି, ତାହେଲେ ଏହି ଶୁଭ ସମୟରେ ଆରମ୍ଭ କରନ୍ତୁ। ତାହେଲେ କୌଣସି ପ୍ରକାର ଭବିଷ୍ୟତରେ ଅସୁବିଧା ହେବ ନାହିଁ। ଏବେ ଜାଣିବା 12ଟି ରାଶିର କେମିତି କଟିବ ଆଜି। ପ୍ରଥମେ ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସମ୍ପର୍କୀୟଙ୍କ ଶୁଭ ସୂଚନା ଶୁଣି ଆଜି ଖୁସି ହେଇଯିବେ। ପୁରାତନ ରୋଗ ପୀଡ଼ାରୁ ଉପଶମ ପାଇବେ। ବନ୍ଧୁମିତ୍ରଙ୍କର ସହଯୋଗ, ପ୍ରେରଣା, ଆର୍ଥିକ ସହାୟତାରେ ବ୍ୟବସାୟ କ୍ଷେତ୍ରରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ। ସାମ୍ବାଦିକତାରୁ ଲାଭ, ଶୁଭ ସମାଚାର ମଧ୍ୟ ପ୍ରାପ୍ତି ହେବ। ପରୀକ୍ଷା, ସାକ୍ଷାତକାରରେ ସଫଳତା ମିଳିବ। ପରିବାରରେ ଅଶାନ୍ତି ଦୂରେଇ ଯାଇ ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତି ହେବ। ମନୋକାମନା ପୂରଣ ହେବା ସହ ଆତ୍ମବିଶ୍ୱାସ ବୃଦ୍ଧି ହେଇ ଲାଭର ମାର୍ଗ ମଧ୍ୟ ପ୍ରଶସ୍ତ ହେବ। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇବ। ବାପା, ମା, ଗୁରୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, ଦିନଟି ଆରମ୍ଭ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିଯିବ। ଏବେ ଜାଣିବା ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଉଚ୍ଚ ସମ୍ଭାବନାର ଆଶା ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ କରିବେ। ରାଜନୈତିକ କ୍ଷେତ୍ରରେ ସ୍ଥିରତା ଦେଖାଦେବା ସହ ଭୋଗ ବିଳାସ ଆନନ୍ଦମୟ ମୁହୂର୍ତ୍ତ ମଧ୍ୟ କଟିଯାଇପାରେ। ସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ସମ୍ମାନଜନକ ଘଟଣା ମଧ୍ୟ ଘଟିବ। ଆର୍ଥିକ ସ୍ଥିତି ଭଲ ରହିବ, କିଛି ଅସୁବିଧା ହେବନି। ମିତ୍ରମାନେ ପରାମର୍ଶ ଦେଇ ସମସ୍ତ ଆଶା ପୂରଣ କରିପାରିବେ। ପାରିବାରିକ ପରିସ୍ଥିତି ଯୋଗୁଁ ଧାର୍ମିକ କାର୍ଯ୍ୟରେ ମନ ବଳେଇବେ। ଆଇନ ଅଦାଲତ, ଲେଖା ପଢାରୁ ଶୁଭ ଫଳ ମିଳିବ। କୋର୍ଟ କଚେରୀ ମାମଲାରେ ବିଜୟୀ ହେବେ। ବିଦ୍ୟାରେ ମଧ୍ୟ ପ୍ରବଳ ଉନ୍ନତି ହେବ। ଗୋମାତାଙ୍କୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସହକର୍ମୀମାନଙ୍କର ସମର୍ଥନ, ଅଧସ୍ତନ ମାନଙ୍କର ସହଯୋଗ ଯୋଗୁଁ କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି, ସ୍ୱନାମ ଅର୍ଜନ କରିବେ। ବ୍ୟବସାୟରେ ଆକସ୍ମିକ ଧନ ପ୍ରାପ୍ତି ହେବା ଫଳରେ ବଢେଇବାର ପ୍ରୟାସ ମଧ୍ୟ କରିପାରନ୍ତି। ଶୁଭ ସମ୍ବାଦ ପାଇ ଖୁସି ହେବେ। ମନୋବିଜ୍ଞାନ ସମ୍ବନ୍ଧରେ ବିଶେଷ ରୁଚି ରହିବ। ରାଜନୀତି କ୍ଷେତ୍ରରେ ସାମାଜିକ କାର୍ଯ୍ୟରେ ସଫଳ ସିଦ୍ଧ ହେବେ। କୋର୍ଟ କଚେରୀ ମାଲିମକଦ୍ଦମାରେ ବିଜୟୀ ହେବେ। ନିର୍ମାଣାଧୀନ କାର୍ଯ୍ୟ ଯଦି ଅଟକି ରହିଥାଏ କିମ୍ବା କୌଣସି ନିର୍ମାଣାଧୀନ କାର୍ଯ୍ୟ ଆଜି ଯଦି ଅଟକି ଯାଏ, ତାହେଲେ ସେଥିପାଇଁ ମଧ୍ୟ ସାମାନ୍ୟ ଚିନ୍ତିତ ହେଇପାରନ୍ତି। ସମ୍ପର୍କୀୟମାନଙ୍କ ସହ ପରୋକ୍ଷ ଶତ୍ରୁତା ଯୋଗୁଁ ମଧ୍ୟ ବିଚଳିତ ହେଇପାରନ୍ତି। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିଯିବ। ଏବେ ଜାଣିବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଶୁଭ ଖବର ପାଇ ମନ ଖୁସି ହେଇଯିବ। ପାରିବାରିକ କ୍ଷେତ୍ରକୁ ସରସ ସୁନ୍ଦର କରିବାରେ ପ୍ରଯତ୍ନ କରିବେ। ପାରିବାରିକ ଜୀବନ ଆନନ୍ଦରେ ଆଜି କଟେଇ ଦେଇପାରିବେ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଲାଭ ସୁନିଶ୍ଚିତ ହେବ, ସେଥିପାଇଁ ମୋଟେ ଚିନ୍ତା କରନ୍ତୁନି। କାର୍ଯ୍ୟର ପ୍ରଗତି ପାଇଁ ସମସ୍ତ ପ୍ରକାର ପ୍ରୟାସ ମଧ୍ୟ ଜାରି ରଖିବେ। ପରୀକ୍ଷା ପ୍ରତିଯୋଗିତାରେ ଆଶା ମୁତାବକ ଫଳ ପାଇବେ। କର୍ମକ୍ଷେତ୍ରରେ ସୁସମ୍ପର୍କ ବୃଦ୍ଧି ହେଇ କାମଗୁଡ଼ିକ ସହଜ ସରଳରେ ସମ୍ପନ୍ନ ହେଇଯିବ ଏବଂ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ଚିକିତ୍ସକ, ରସାୟନଜ୍ଞ, ଔଷଧ ନିର୍ମାଣ କିମ୍ବା ବିକ୍ରୟ କରୁଥିବା ବ୍ୟକ୍ତିମାନେ ବିଶେଷ ଲାଭାନ୍ୱିତ ହେବେ ଆଜି। ପ୍ରଶାସନିକ ସ୍ତରରେ ପରିଚାଳନା ଦାୟିତ୍ୱ ମଧ୍ୟ ବୃଦ୍ଧି ହେଇପାରେ। ମା, ବାପା, ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। କର୍ମକ୍ଷେତ୍ରରେ ଉପରିସ୍ଥଙ୍କ ଠାରୁ ସମ୍ମାନ ମିଳିବ।
ନିର୍ମାଣାଧୀନ କାର୍ଯ୍ୟ ସମ୍ପନ୍ନ କରିବାକୁ ଆପ୍ରାଣ ଚେଷ୍ଟା କରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ରହିବ। ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ମଧ୍ୟ ଆଜି ଆରମ୍ଭ କରିପାରିବେ। ଅବିବାହିତ ଯୁବକ ଯୁବତୀମାନଙ୍କର ମଧ୍ୟ ବିବାହ କରିବାର ସୁଯୋଗ ପାଇପାରନ୍ତି। ସାଙ୍ଗସାଥୀମାନେ ସାହାଯ୍ୟ ସହଯୋଗ କରିବେ। ଜଣେ ସତ୍ ପରାମର୍ଶଦାତା, ଦାର୍ଶନିକ, ଉପଦେଷ୍ଟା, କର୍ତ୍ତବ୍ୟନିଷ୍ଠ, କର୍ମଠ, ସଚ୍ଚୋଟ ବ୍ୟକ୍ତି ରୂପେ ଆଜି ସମାଜର ସ୍ୱୀକୃତି ମଧ୍ୟ ପାଇପାରନ୍ତି। ଦୂରଯାତ୍ରାରେ ଅତ୍ୟଧିକ ଆୟ ବୃଦ୍ଧି ହେବ। କେତେକ କ୍ଷେତ୍ରରେ ଗଠନମୂଳକ ପ୍ରସ୍ତାବ ଦେଇ ପ୍ରଶଂସିତ ହେଇପାରନ୍ତି। ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। କର୍ମକ୍ଷେତ୍ରରେ ରାଜକୀୟ ସମ୍ମାନ ମିଳିବ। ନୂଆ ଯୋଜନାରେ ମଧ୍ୟ ଆଜି ସଫଳ ହେବେ। କମ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ହେବ। ସରକାରୀ କ୍ଷେତ୍ରରେ ସମ୍ପର୍କ ବୃଦ୍ଧି ହେବା ଫଳରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ମଧ୍ୟ ବୃଦ୍ଧି ହେଇପାରେ। ପାରିବାରିକ କ୍ଷେତ୍ରରେ ଅଶୁଭତ୍ୱ ନାଶ ହେଇ ଶୁଭ ଫଳ ପ୍ରାପ୍ତି ହେବ। ବ୍ୟବସାୟରେ ସଫଳତା ପାଇ ଆୟ ବୃଦ୍ଧି ହେବା ଫଳରେ ନୂତନ ପନ୍ଥା କିଛି ଅନୁସରଣ କରିପାରନ୍ତି। ଧର୍ମାନୁଷ୍ଠାନରେ ଯୋଗ ଦେଇ ସମ୍ମାନ ପାଇବେ। ସଫଳତା ଏବଂ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇବ। କୁକୁରକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ତୁଳା ରାଶି ଜାତ ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଗଠନମୂଳକ ପ୍ରସ୍ତାବ ଦେଇ ପ୍ରଶଂସିତ ହେବେ। ଆଶା କରୁଥିବା କାମଟି ବନ୍ଧୁଙ୍କ ଦ୍ୱାରା ସହଜ ସୁବିଧାରେ ସମ୍ପନ୍ନ ହେଇଯିବ। ପରୀକ୍ଷା ପ୍ରତିଯୋଗିତା, ମାଲି ମକଦ୍ଦମାରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ସଭା ସମିତି, ସାହିତ୍ୟ, କଳା କ୍ଷେତ୍ରରେ ସମ୍ମାନ ପାଇବେ। ରାଜନୈତିକ କ୍ଷେତ୍ରରେ ପ୍ରଶଂସିତ ହେବେ। ପାଖ ପଡ଼ୋଶୀମାନେ କଟୁ ବଚନ ଶୁଣେଇ ପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହାତେ ମାପି ଚାଖେଣ୍ଡେ ଚାଲିବା ନିତ୍ୟାନ୍ତ ଆବଶ୍ୟକ। ଆୟକୁ ଚାହିଁ ବ୍ୟୟର ଅଟକଳ ନ କଲେ ଲୋକ ହସା ହେଇପାରନ୍ତି। ତୀର୍ଥାଟନ ଯୋଗ ଥିବାରୁ ଯାତ୍ରା କାଳରେ ମଧ୍ୟ ଯନ୍ତ୍ରଣା ଅନୁଭବ କରିପାରନ୍ତି। ସେଥିପାଇଁ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଜରୁରୀ। ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ ଭଲରେ କଟିଯାଇପାରେ। ଏବେ ଜାଣିବା ବିଛା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। କର୍ମକ୍ଷେତ୍ରରେ ପଦୋନ୍ନତିର ସୂଚନା ପାଇପାରନ୍ତି। ସରକାରୀ କର୍ମଚାରୀମାନେ ସ୍ଥାନ ପରିବର୍ତ୍ତନ ପାଇଁ ଚେଷ୍ଟା କରିପାରନ୍ତି। ବନ୍ଧୁବାନ୍ଧବମାନେ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବେ। ବ୍ୟବସାୟ ବାଣିଜ୍ୟ କିମ୍ବା ଯୌଥ ପରିବାର ସମ୍ପର୍କୀୟ ଘଟଣା ଯୋଗୁଁ ବିଶେଷ ବ୍ୟସ୍ତ ରହିପାରନ୍ତି। ନିଜର ଭୁଲ ଯୋଗୁଁ କିଛି ଅର୍ଥ ହାନି ମଧ୍ୟ ହେଇପାରେ। ସତର୍କ ନହେଲେ ଯାନବାହନରେ ଆକସ୍ମିକ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହେଇପାରନ୍ତି। ପାରିବାରିକ ସୁଖ ସମୃଦ୍ଧିରେ ମୁଖ୍ୟ ଭୂମିକା ତୁଲେଇବେ। ଗୋମାତାଙ୍କୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟିବ। ଏବେ ଜାଣିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସମସ୍ୟା ସମାଧାନ ପାଇଁ ବନ୍ଧୁଙ୍କ ସାହାଯ୍ୟ ନେଇପାରନ୍ତି। କର୍ମକ୍ଷେତ୍ରରେ ରାଜକୀୟ ସମ୍ମାନ ମିଳିବ। ସାଙ୍ଗସାଥୀମାନେ ସାହାଯ୍ୟ ସହଯୋଗ କରିବେ। ଆଲୋଚନା କ୍ଷେତ୍ରରେ ମଧ୍ୟ ସୁଫଳ ପାଇବେ। ବାସଗୃହ, ଯାନବାହନର କେତେକ ସମସ୍ୟା ଆଜି ସମାଧାନ ହେଇଯିବ। ନବୀକରଣ କରିବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି। ଆତ୍ମୀୟଙ୍କ ଡାକରା ପାଇ ଯାତ୍ରା କରିବାକୁ ବାଧ୍ୟ ହେବେ। କୋର୍ଟ କଚେରୀ, ମାଲି ମକଦ୍ଦମାରେ ବିଜୟୀ ହେବେ। ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଦୂର ହେଇଯିବା ଫଳରେ ଅର୍ଥ ଲାଭର ସୁଯୋଗ ପାଇବେ। ସାମାଜିକ ସ୍ତରରେ ପ୍ରଶଂସିତ ହେବେ। ମା, ବାପା, ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ମକର ରାଶି ଜାତ ବ୍ୟକ୍ତିମାନଙ୍କ କେମିତି କଟିବ ଆଜି। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ରାଜନୀତିରେ କୃତକାର୍ଯ୍ୟ ହେବେ। ଉଚ୍ଚ ଆଶା ସଫଳ ହେବ। ବିଦେଶ ଯାତ୍ରାରେ ଲାଭବାନ ହେବେ। ନିଜକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ପାଇଁ ମଧ୍ୟ ସମର୍ଥ ହେଇପାରିବେ। ବ୍ୟବସାୟ ବୃଦ୍ଧି ପାଇବ। ଲାଭାଂଶ ଉପରେ ସୁପ୍ରଭାବ ପଡ଼ିବ। ଧର୍ମ କାର୍ଯ୍ୟ ପ୍ରତି ମନ ବଳେଇ ବହୁତ ଶାନ୍ତି ଅନୁଭବ କରିପାରିବେ। କୋର୍ଟ କଚେରୀ ମାମଲାରେ ମଧ୍ୟ ବିଜୟୀ ହେବେ। କଳା ସଙ୍ଗୀତରେ ସ୍ୱନାମ ଅର୍ଜନ କରିବେ। ପରିବାରର ସାହାଯ୍ୟରେ ଉପକୃତ ହେବେ। ସତର୍କ ନହେଲେ ଯାନବାହନରେ କିଛି ତ୍ରୁଟି ଦେଖା ଦେଇପାରେ। ମା, ବାପା, ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିଯାଇ ପାରିବ। ଏବେ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। କର୍ମକ୍ଷେତ୍ରରେ ଟେନସନ ଆଜି ଦୂର ହବ। ପରିବାରରେ କେତେକ ଅକୁହା କଥା ଚିନ୍ତା କରି ଅନ୍ୟମାନଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ପରୀକ୍ଷା ପ୍ରତିଯୋଗିତାରେ ଶୁଭ ଫଳ ପାଇବେ। ଅତି ପ୍ରିୟ ବନ୍ଧୁ ଆର୍ଥିକ ସହାୟତାରେ ସାହାଯ୍ୟ କରିବେ। ଆଶା କରୁଥିବା କାମଟି ବନ୍ଧୁଙ୍କ ଦ୍ୱାରା ସହଜ ସୁବିଧାରେ ଆଜି ପୂରଣ ହେଇଯାଇପାରେ। ଦୂରେଇ ଯାଇଥିବା ବନ୍ଧୁମାନେ ଅତି ଆପଣାର ହେବେ। ଆଇନ ଅଦାଲତ ତଥା ଲେଖାପଢ଼ାରୁ ଶୁଭ ଫଳ ପାଇବେ। ରାଜନୀତି, ଅଧ୍ୟୟନ, ଅଧ୍ୟାପନା ତଥା ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ବଢ଼ିବ।
ଖାଇବା ପିଇବାରେ ଅବହେଳା କରିବାରୁ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଇପାରେ। ସେଥିପାଇଁ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଜରୁରୀ। କୁକୁରକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଆକସ୍ମିକ ଅର୍ଥଲାଭ, ସ୍ୱନାମ ପ୍ରାପ୍ତି, ସମ୍ମାନ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଉତ୍ତମ ରୋଜଗାର କରିପାରିବେ। ସ୍ୱାସ୍ଥ୍ୟରେ ଉନ୍ନତି ହେବାରୁ ମନ ଭଲ ରହିବ। ବ୍ୟବସାୟରେ ଦୁସ୍ଥିତିର ସମସ୍ୟା ଅନେକାଂଶରେ ଆଜି ହ୍ରାସ ପାଇପାରେ। କିଛି ନୂତନ ଯୋଜନାର ବା କରିକିରି ମିଶେଇବା ଫଳରେ ବିଶେଷ ଲାଭବାନ ହେବେ। ଅତି ପ୍ରିୟ ବନ୍ଧୁ ଆଜି ଆର୍ଥିକ ସହାୟତାର ହାତ ବଢେଇ ପାରନ୍ତି। ପାରିବାରିକ ଜୀବନରେ ସୁଖ ସମ୍ପଦ ପ୍ରାପ୍ତି ହେବ। ପରିବହନ କ୍ଷେତ୍ରରେ ସମସ୍ୟା ସମାଧାନ ହେଇଯିବ। ନିର୍ମାଣାଧୀନ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବେ। ପରୀକ୍ଷା ପ୍ରତିଯୋଗିତାରେ ସଫଳତା ମିଳିବ। ମା, ବାପା, ଗୁରୁଙ୍କୁ ପ୍ରଣାମ କରି ଦିନଟି ଆରମ୍ଭ କରନ୍ତୁ, ଦେଖିବେ ଆଜିର ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଆଜି ଦିନଟି ଆପଣମାନଙ୍କର ସୁଖମୟ ହଉ, ମଧୁମୟ ହଉ, ଆନନ୍ଦମୟ ହଉ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ରହୁଛି। ଆମର ଏଇ ଭିଡିଓଟିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମର ଏଇ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।